ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଏବେ ବି କୁଷ୍ଠ ରୋଗୀମାନଙ୍କୁ ଲୋକେ ଘୃଣା ଚକ୍ଷୁରେ ଦେଖୁଛନ୍ତି। କୁଷ୍ଠ ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ପାଇଥିଲେ ବି ସମାଜ ଗ୍ରହଣ କରୁନାହିଁ। କୁଷ୍ଠ ଆକ୍ରାନ୍ତ ରୋଗୀ ଏବେ ଏହି ରୋଗରୁ ମୁକ୍ତି ପାଇଥିବା ରୋଗୀ ଅନ୍ୟମାନଙ୍କ ପରି ସମାଜରେ ବଞ୍ଚିବାର ଅଧିକାର ରହିଛି। ଏପରି ବାର୍ତ୍ତା ଦେବା ପାଇଁ ଜିଲ୍ଲାରେ ଚାଲିଛି କୁଷ୍ଠ ନିରାକରଣ ସଚେତନ ପକ୍ଷ। ଏହି ଅବସରରେ ଜିଲ୍ଲାପାଳ, ଏସ୍ପି, ଏଡିଏମ୍, ସିଡିଏମ୍ ସମେତ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସୁବର୍ଣ୍ଣ ମେରୁ ମନ୍ଦିର ପାଖରେ ଥିବା କୁଷ୍ଠ ଆଶ୍ରମ ଅନ୍ତେବାସୀଙ୍କ ସହିତ ମିଶି ମଧ୍ୟାହ୍ନ ଭୋଜନ କରିଛନ୍ତି। କୁଷ୍ଠ ରୋଗକୁ ଘୃଣା କର, ରୋଗୀଙ୍କୁ ନୁହେଁ। କୁଷ୍ଠ ରୋଗୀମାନଙ୍କ ସହିତ ଭୋଜନ କରି ଏପରି ଏକ ସଚେତନ ବାର୍ତ୍ତା ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ। କୁଷ୍ଠ ରୋଗୀମାନେ ମଧ୍ୟ ଅନ୍ୟମାନଙ୍କ ପରି ସମାଜରେ ମିଳିମିଶି ରହିବାର ଅଧିକାର ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ସହିତ ଜିଲ୍ଲାରେ କୁଷ୍ଠ ରୋଗ ନିରାକରଣ ବିଷୟରେ ସଚେତନ ସୃଷ୍ଟି ପାଇଁ କୁଷ୍ଠମୁକ୍ତ ଗାଁ ଅଭିଯାନ କାର୍ଯ୍ୟକ୍ରମରେ ଜିଲ୍ଲାର ଗାଁ ଗାଁରେ ଶାମ୍ବ ରଥ ପରିକ୍ରମା ପାଇଁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଏପରି କାର୍ଯ୍ୟକ୍ରମକୁ ସହରବାସୀ ପ୍ରଶଂସା କରୁଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।